ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଭିଡ଼ିଓ ଦେଖି ତ ଜାଣିପାରୁଥିବେ ମୁଁ କ'ଣ ବନେଇଛି। ମାର୍କେଟରେ ଏବେ ବହୁତ ପରିମାଣରେ କୋବି ମିଳୁଛି, ତ ଚାଲନ୍ତୁ ଆମେ ଆଜି ଚିଲ୍ଲି କୋବି ରେସିପି ବନେଇବା। ଚିଲ୍ଲି କୋବି ରେସିପି ତ ସମସ୍ତେ ବନାନ୍ତି, କିନ୍ତୁ କୋବି ଆମର ବହୁତ ସମୟ ଯାଏ କେମିତି କ୍ରିସ୍ପି ରହିବ ତାର ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଠି ଗୋଟେ ଫୁଲକୋବି ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟିଲା ପରେ ଭଲ ଭାବରେ ଚେକ୍ କରୁଛି। ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ଚେକ୍ କରୁଛି। କୋବି ଯେତେବେଳେ ଆପଣ ବନେଇବାକୁ ନେଉଛନ୍ତି, ତାକୁ ଭଲ ଭାବରେ ଚେକ୍ କରିବେ, କାରଣ ତା ଭିତରେ ପୋକ ରହିଯାଆନ୍ତି। ସେଥିପାଇଁ ଭଲ ଭାବରେ ଚେକ୍ କଲା ପରେ ୟୁଜ୍ କରିବେ। ନର୍ମାଲି ଆମେ ଘରେ ଯେଉଁ ସ୍ପୁନ୍ ୟୁଜ୍ କରୁ, ସେଇ ସ୍ପୁନ୍ରେ ମୁଁ ଏଠି ରସୁଣକୁ ବିଲକୁଲ ବାରିକ ସେ ଛୋଟ ଛୋଟ କରିକି କାଟିକି ନେଇଛି 1 ସ୍ପୁନ୍। 1 ଇଞ୍ଚ ଅଦାକୁ ମଧ୍ୟ ବିଲକୁଲ ବାରିକ ସେ ଛୋଟ ଛୋଟ କରିକି କାଟିକି ନେଇଛି 1 ସ୍ପୁନ୍। 3ଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଛି। ଆପଣ ଯଦି ଅଧିକା ସ୍ପାଇସି ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଏଠି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପାଚିଲା ଟମାଟୋ ନେଇଛି ଆଉ ତାର ମଝି ପାର୍ଟଟାକୁ କାଢ଼ି ନେଇଛି ବା ମଞ୍ଜିଟାକୁ ମୁଁ କାଢ଼ି ନେଇଛି ଆଉ ତାକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଏଠି ନେଇଛି ଆଉ ତାକୁ କାଟିଲା ପରେ ତାର ପାଖୁଡ଼ା ଗୁଡ଼ିକୁ ସବୁ ଅଲଗା ଅଲଗା କରିକି ଏଠି ମୁଁ ରଖିଛି। ଗୋଟେ କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ମୁଁ ଏଠି ରଖିଛି। ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ମୁଁ 2 ଗ୍ଲାସ୍ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଥିଲି। ପାଣି ଆମର ଏଠି ବହୁତ ବଢ଼ିଆ ସେ ଫୁଟିଗଲାଣି। ହାଫ୍ ଟି ସ୍ପୁନ୍ ଏଠି ଲୁଣ ପକାଇବା, ତାକୁ ଭଲ ଭାବରେ ପାଣି ସହିତ ମିକ୍ସ କରିବା। ପାଣି ତ ଏଠି ଭଲ ଭାବରେ ଫୁଟି ଯାଇଥିଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଅଫ୍ କଲା ପରେ ଆମେ କାଟି ରଖିଥିବା ଆମର କୋବିକୁ ସେଥିରେ ପକାଇବା। ଗରମ ପାଣିରେ ଧୋଇବାର କାରଣ, କୋବି ଉପରେ ଆମର ବହୁତ ପ୍ରକାରର ମେଡ଼ିସିନ ପଡ଼େ। ସେଥିପାଇଁ ଆମେ ଭଲ ଭାବରେ ଯଦି ଗରମ ପାଣିରେ ଧୋଉଛେ, ତାହେଲେ ଆମର ସେ ମେଡ଼ିସିନ ଗୁଡ଼ିକ ଭଲ ଭାବରେ ୱାଶ୍ ହେଇଯିବ ଆଉ କୋବି ଆମର ଏଠି ହାଲକା ସଫ୍ଟ ହେଇଯିବ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ ଆପଣ ଗୋଟେ ମିନିଟ୍ ଯାଇ ତାକୁ ଗରମ ପାଣିରେ ଫୁଟେଇ ପାରନ୍ତି। କୋବି ତ ଆମର ଏଠି ଭଲ ଭାବରେ ୱାଶ୍ ହେଇଗଲା। ଏବେ ଆମେ ପାଣିରୁ କୋବିକୁ ବାହାର କରିନେବା। ସବୁ କୋବିକୁ ବାହାର କରିସାରିଲା ପରେ ଆମେ ଗୋଟେ ମିକ୍ସିଂ ବାଉଲରେ ରଖିବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଚାଲନ୍ତୁ ଆଉ ଗୋଟେ ମିକ୍ସିଂ ବାଉଲ ନେବା। ଏବେ ଆମେ ସେଥିରେ 1 ଟେବଲ୍ ସ୍ପୁନ୍ ସୋୟା ସସ୍ ପକାଇବା, 1 ଟି ସ୍ପୁନ୍ ଭିନେଗାର ମଧ୍ୟ ଏଥିରେ ପକାଇବା, 1 table spoon red chilli sauce ଆଉ 1 table spoon green chilli sauce, 2 table spoon tomato sauce ପକାଇବା। ସବୁ ସସ୍ ପକାଇ ସାରିଲା ପରେ ଏବେ ଆମେ ସେଥିରେ 2ରୁ 3 ଟେବଲ୍ ସ୍ପୁନ୍ ଏଠି ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବା। ଚିଲ୍ଲି କୋବି ବନେଇଲା ବେଳେ ଆମେ ଯେତିକି ସସ୍ ୟୁଜ୍ କରିଥାନ୍ତେ, ତାର ଗୋଟେ ଏଠି ଘୋଳ ବନେଇକି ରଖିଲେ, ତାକୁ ଗୋଟେ ସାଇଡ଼୍ରେ ରଖିବା। ଆମେ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। କୋବି ଏଠି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, 1 ଟି ସ୍ପୁନ୍ କାଶ୍ମୀରୀ ଚିଲ୍ଲି ପାଉଡ଼ର ପକାଇବା, 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା ଆଉ ପକାଇ ସାରିଲା ପରେ ହାତରେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା। କୋବି ତ ଆମର ଭଲ ଭାବରେ ଗୋଳେଇ ହେଇଗଲା। ଆମେ ସେଥିରେ ଲୁଣ ପକାଇଛେ। ଯଦି ଆମର କୋବିରୁ ପାଣି ବାହାରିବାକୁ ଥିବ, ତାହେଲେ ଏଇ ସମୟରେ ବାହାରିଯିବ। ଏବେ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଗୋଟେ ସାଇଡ଼୍ରେ ରଖିବା। ତା ପାଇଁ ଚାଲନ୍ତୁ ଗୋଟେ ଘୋଳ ବନେଇବା। ଏଠି ଆମେ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେବା। ଆପଣ କର୍ଣ୍ଣଫ୍ଲୋର୍ ଯେତିକି ୟୁଜ୍ କରୁଛନ୍ତି, ତାର ଅଧା ଆପଣ ମଇଦା ପକାଇବେ। ମୁଁ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ପକାଇଛି, ତା ମାନେ ଏଠି ମୁଁ ହାଫ୍ କପ୍ ମଇଦା ପକାଇଲି। ହାଫ୍ ଟି ସ୍ପୁନ୍ ଏଠି ଆମେ ଚିଲି ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖନ୍ତୁ, କୋବିରେ ବି ଆମେ ଲୁଣ ପକାଇଛେ, ସେଥିପାଇଁ ଏଠି ଅଳ୍ପ ଲୁଣ ପକାଇବା। ହାଫ୍ ଟି ସ୍ପୁନ୍ ଏଠି ଆମେ ଗୋଲମରିଚ ପାଉଡ଼ର ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଡ୍ରାଏ ଆମେ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଘୋଳ ବନେଇବା। ଏକାଥରେ ପାଣି ଦେଇଦେବେନି, ଏକାଥରେ ପାଣି ଦେଲେ ଆପଣଙ୍କର ଘୋଳ ଏଠି ପତଳା ହେଇଯିବ। ଆମ ବ୍ୟାଟରର କନସିଷ୍ଟେନ୍ସିଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକି ହିଁ ପତଳା ରଖିବେ, ଆଠାରୁ ବେଶୀ ପତଳା କରିବେନି। ଏବେ ଆମେ ଯେଉଁ କୋବିକୁ ମ୍ୟାରିନେଟ୍ କରି ଗୋଟେ ସାଇଡ଼୍ରେ ରଖିଥିଲେ, ସେ କୋବିକୁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଏଠି କୋବିରୁ ଜମା ବି ପାଣି ବାହାରିନି, ବହୁତ ବଢ଼ିଆ ସେ ଡ୍ରାଏ ଅଛି। ଆପଣଙ୍କ କୋବିରୁ ଯଦି ପାଣି ବାହାରୁଛି, ତାହେଲେ ଆପଣ ଏଠି କୋବିକୁ ଛାଣିକି ପକାଇବେ, ପାଣି ସୁଦ୍ଧା ପକାଇଦେବେନି, ନହେଲେ ଆପଣଙ୍କ ବ୍ୟାଟରଟା ପତଳା ହେଇଯିବ। କୋବିକି ପକାଇ ସାରିଲା ପରେ ଏବେ ଆମେ ତାକୁ ହାତରେ ଭଲ ଭାବରେ ଗୋଳେଇବା। କୋବିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଆମର କୋବି ଏଠି କୋଟ୍ ହେଇଛି। ଆପଣଙ୍କୁ ଯଦି ଏଠି ବ୍ୟାଟର ଟିକେ ପତଳା ଲାଗୁଛି, ତାହେଲେ ଆପଣ ଏଠି ଟିକେ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲ ଭାବରେ ଗୋଳେଇ ପାରିବେ। ଏବେ ଚାଲନ୍ତୁ ଆମର କୋବିକୁ ଛାଣିବା ପ୍ରୋସେସ୍କୁ ଯିବା। ସାଇଡ଼୍ରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ମୁଁ ତେଲ କିଛି ଗରମ ହେବାକୁ ଛାଡ଼ିଥିଲି। ତେଲ ଆମର ପରଫେକ୍ଟ ଗରମ ହେଇଯାଇଛି। କୋଟ୍ କରି ରଖିଥିବା କୋବିକି ପକାଇବା। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେଉଛି ସେତିକି ପକାଇବେ।
କୋବି ତଳ ସାଇଡ଼୍ଟା ଭଲ ଭାବରେ ଫ୍ରାଏ ହେଲା ପରେ ଏବେ ଆମେ ତାକୁ ଲେଉଟେଇବା। ଉପର ସାଇଡ଼୍ଟା ତଳକୁ ଦେବା, ସିଏ ମଧ୍ୟ ଭଲ ଭାବରେ ସିଝିଯିବ ଆଉ ଫ୍ରାଏ ହେଇଯିବ। କୋବି ଆମର ଏଠି 70ରୁ 80% କୁକ୍ ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ସବୁ କୋବିକି 70ରୁ 80% କୁକ୍ ହେଲା ପରେ ବା ଛାଣିଲା ପରେ ତାକୁ ପ୍ଲେଟ୍କୁ ବାହାର କରିବା। ପୁଣି ନେକ୍ସଟ ଟାଇମ୍ ଆମେ ତେଲରେ ତାକୁ ଫ୍ରାଏ କରିବା। ଏମିତି କରିବା ଦ୍ୱାରା ଆମର କୋବି ଏଠି ବହୁତ ସମୟ ଯାଏ କ୍ରଞ୍ଚି ରହିବ। ଦେଖନ୍ତୁ, ସବୁ ଏଠି ମୋର ଫ୍ରାଏ ହେଇଯାଇଛି। ତେଲ ମଧ୍ୟ ବଢ଼ିଆ ସେ ଗରମ ଅଛି। ଛାଣି ରଖିଥିବା କୋବିକୁ ସେଥିରେ ଆଡ଼୍ କରିବା। ତାକୁ ମଧ୍ୟ ବ୍ୟାଚ୍ ବ୍ୟାଚ୍ କରି ଭଲ ଭାବରେ ଫ୍ରାଏ କରିବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଏବେ ଆମେ ଛାଣି ରଖିଥିବା କୋବିକୁ ଆଉ ଗୋଟେ ବ୍ୟାଚ୍ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିବା। ଆପଣ ଥରେ ଡବଲ୍ ଫ୍ରାଏ କରି କୋବିକୁ ଚିଲ୍ଲି କୋବି ବନାନ୍ତୁ, ଆପଣଙ୍କର କୋବି କେତେ ସମୟ ଯାଏ କ୍ରଞ୍ଚି ରହୁଛି ଆପଣ ନିଜେ ହିଁ ଜାଣିପାରିବେ। ଏଥର ଜାଣିପାରିଲେ ତ ଆମର କୋବି ବହୁତ ସମୟ ଯାଏ କ୍ରଞ୍ଚି ରହିବାର ଟିପ୍ସ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ସେଥିରେ ଆମେ 2ରୁ 3 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ କାଟି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ପକାଇବା ଆଉ ଟିକିଏ ତାକୁ ସତେ କରିବା। ଏଠି ଆମର ଅଦା, ରସୁଣ, କଞ୍ଚା ଲଙ୍କା ହାଲକା ଫ୍ରାଏ ହେଲା ପରେ କାଟି ରଖିଥିବା କ୍ୟାପ୍ସିକମ୍ ପକାଇବା ଆଉ ପିଆଜକୁ ମଧ୍ୟ ପକାଇବା। ତାକୁ 1ରୁ ହାଫ୍ ମିନିଟ୍ ଯାଇ ତାକୁ ଭାଜିବା। ବେଶୀ ଭାଜିବେନି, ବେଶୀ ଭାଜିଲେ ଆମର ଏଠି କ୍ୟାପ୍ସିକମ୍ ପିଆଜ ବେଶୀ ସିଝିଯିବ। ତା ଭିତରେ ଚାଲନ୍ତୁ ଆମର କର୍ଣ୍ଣଫ୍ଲୋର ଗୋଟେ ଘୋଳ ବନେଇବା। ଏଠି ଆମେ ଗୋଟେ ଛୋଟ ବାଉଲ୍ ନେବା। ସେଥିରେ ଆମେ 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର ପକାଇବା ଆଉ 3ରୁ 4 ଟେବଲ୍ ସ୍ପୁନ୍ ଏଠି ପାଣି ଦେଇ ତାର ଗୋଟେ ଘୋଳ ବନେଇବା। କର୍ଣ୍ଣଫ୍ଲୋରର ଘୋଳ ତ ବନିଗଲା। ଏବେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିବା। ଚାଲନ୍ତୁ ଆମର ପିଆଜ କ୍ୟାପ୍ସିକମ୍କୁ ଚେକ୍ କରିବା। ଦେଖିପାରୁଥିବେ ପିଆଜ କ୍ୟାପ୍ସିକମ୍ ଆମର ବେଶୀ ଭାଜି ହେଇନି। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇବା। ଟମାଟୋକୁ ମଧ୍ୟ ବେଶୀ ଭାଜିବେନି, ବେଶୀ ଭାଜିଲେ ଟମାଟୋ ଆମର ମେଲ୍ଟ ହେଇଯିବ। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଆମେ ଯେଉଁ ସସ୍ର ଗୋଟେ ଘୋଳ ବନେଇକି ରଖିଥିଲେ, ଏଇ ଷ୍ଟେଜ୍ରେ ଆମେ ସେ ଘୋଳକୁ ପକାଇବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଏଠି ଆପଣ ଦେଖିପାରୁଥିବେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଆମର ବେଶୀ ସିଝିନି, ତାର କଲର୍ ମଧ୍ୟ ଚେଞ୍ଜ ହେଇନି। ଏଇ ଷ୍ଟେଜ୍ରେ ଆମେ ଯେଉଁ କର୍ଣ୍ଣଫ୍ଲୋରର ଘୋଳ ବନେଇକି ରଖିଥିଲେ ତାକୁ ପକାଇବା ଆଉ ସେଇ ଗିନାରେ ଅଳ୍ପ ପାଣି ଦେଇକି ତାକୁ ମଧ୍ୟ ଧୋଇକି ପକାଇବା। ପକାଇ ସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିବା। ଆପଣ ଯଦି ଅଧିକା ପାଣି ଦେବାକୁ ଚାହୁଁଛନ୍ତି, ଏଠି ଟିକେ ଅଧିକା ପାଣି ଦେଇଦେବେ। ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଇବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଫୁଟିଗଲେ ଆମେ ଛାଣି ରଖିଥିବା କୋବିକି ସେଥିରେ ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇବା। ଆପଣଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆପଣଙ୍କୁ ଟେଷ୍ଟି କ୍ରିସ୍ପି କ୍ରିସ୍ପି ଚିଲ୍ଲି କୋବି ରେସିପି କିପରି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।